ହ୍ୟାଲୋ, ହାଇ, ନମସ୍କାର। ମୁଁ ମହେଶ୍ୱତା ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚୁମି ଭୂମି ଓଡ଼ିଆ ବ୍ଲଗ୍କୁ। ଆଜି କେମିତି ୱେଦର କରିଛି ଦେଖୁଥିବେ ଆପଣମାନେ। ବର୍ଷା ଜୋର ହେଉଛି, ଶୀତ ବି ଲାଗୁଛି, ଉଠିବା ପାଇଁ ଜମା ବି ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ଉଠିବା ପାଇଁ ତ ପଡ଼ିବ। ଭୂମି ପାଇଁ ଖାଇବା ବନେଇବା ପାଇଁ ପଡ଼ିବ। ଭୂମି ପାଇଁ ନୁହଁ, ମୁଁ ବି ତ ନିଜେ ବି ଖାଇବି ନା। ତ କାମ କରିବା ପାଇଁ ପଡ଼ିବ। କ'ଣ କରିବି, ଆଜି ଟୋଟାଲି ଇଚ୍ଛା ହଉନି ଉଠିବା ପାଇଁ। ଦେଖିଏ, ମୁଁ ବାଲକୋନିରୁ ଦେଖାଉଛି କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏବେ ଟିକେ ବର୍ଷା କମିଛି, ବେଶୀ ଜୋର ନାହିଁ, ଫିର୍ ବି ବର୍ଷା ହେଉଛି। ବହୁତ ଜୋର ଥଣ୍ଡା ଲାଗୁଛି। ଏଇ ଥଣ୍ଡାରେ କ'ଣ କରିବି କିଛି ଜାଣିପାରୁନି। ଆଗ ଯାଏ ଟିକେ ଗରମ ଗରମ ଚା ବନେଇକି ନେଇ ଆସେ, ଚାହା ପିଇ ପିଇ ବସି କଥା ହେବା ଆମେ। ଏବେ ଚାହା ନେଇକି ପଳେଇ ଆସିଲି। ଚାହା ପିଇ ପିଇକି କଥା ହେବା। ଟିକେ ଯିବା କି ଉପରେ ବୁଲିକି ଆସିବା, ଦେଖିବା ଉପରେ ବର୍ଷାରେ କେମିତି ଲାଗୁଛି। ଓ, ବର୍ଷା ହଉଛି। ଆଜି ଶାମ୍ବ ଦଶମୀ, ସମସ୍ତେ ପୂଜା କରୁଛନ୍ତି। ଆମର ଆକ୍ଚୁଆଲି ପୂଜା ହେବନି। ମୋର ଖୁଡ଼ି ଶାଶୁ ମରିଯାଇଥିଲେ, ତ ଆମର ବର୍ଷେ ହେଇନି, ସେଥିପାଇଁ ମୁଁ ପୂଜା କରିବିନି। ଆମ ଘରେ ହେବନି, ଆଉ ମୋ ବାପ ଘରେ ବି ହେବନି, କାରଣ ମୋ ବାପ ଘରେ ବି ମୋ ବୋଉ ଚାଲି ଯାଇଛନ୍ତି 3 ମାସ ହେବ, ତ ସେଠି ବି ହେବନି। ଆଉ ଘରେ ଯାହା। ବାପରେ, ଭୂମି ମୋ ପଛରେ ପଳେଇ ଆସିଲା। ମାମା, ତୁ ବର୍ଷାରେ ଛାତକୁ କାହିଁ ଆସିଲୁ? ଏଠିକି ଆସେ। ବର୍ଷା ଛାତକୁ କାହିଁକି ଆସିଲୁ?
ଦେଖିବି।
କ'ଣଟା ଦେଖିବୁ? ଦେଖନ୍ତୁ ଆମ ଛାତ କେମିତି ଓଦା ହେଇଯାଇଛି ବର୍ଷା। ମୋତେ ତ ବର୍ଷାରେ ଭିଜିବାର ବହୁତ ହି ବଢ଼ିଆ ଲାଗେ। ଖାଲି ଏଇ ଏବେ କୋରୋନା ସିଚୁଏସନ୍ ନା, ଟିକେ ଯଦି ଥଣ୍ଡା ହେଇଯିବ ମାନେ ଗଲା, ଡର କାଳେ କୋରୋନା ହେଇଗଲା କି କ'ଣ ହେଇଗଲା, ସେଥିପାଇଁ ବହୁତ ଡର। ବର୍ଷାରେ ଓଦା ବି ହେଇପାରିବିନି। ଯାଉଛି ଏବେ ତଳକୁ ପଳେଇ ଆସ, ତଳକୁ ଯିବା, ଆସ।
ଏମିତି କଣ ସୁଟ୍ କରୁଛୁ?
ଏବେ ଆସି ତଳେ ପହଞ୍ଚିଗଲି। ଗୋଟେ ସ୍ୱେଟର ପିନ୍ଧିକି ବି ବହୁତ ଜୋର ଶୀତ ଲାଗୁଛି। ଯାଉଛି ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ବସିବି। ଟିକେ ବସିଯାଏ, ତାପରେ ଯାଇକି କ'ଣ କାମ ଫାମ କରିବି। ଆଉ ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ଏରିଆରେ ବର୍ଷା କେମିତି ହେଉଛି? ଥଣ୍ଡା କେମିତି ଲାଗୁଛି? ବର୍ଷା ତ ପ୍ରାୟ ସବୁଆଡ଼େ ହେଉଛି। କେମିତି କ'ଣ ଆଜି କିଏ କ'ଣ ସବୁ ଦିନରେ କଲେ? ଆଜି ତ ସମସ୍ତଙ୍କ ଘରେ ପିଠାପଣା ସବୁ ହେଇଥିବ। ଆମ ଘରେ ତ କିଛି ନାହିଁ, ପିଠାପଣା କିଛି ବି ନାହିଁ। ଆଉ ଅରୁଆର କ'ଣ ଗୋଟେ ଘରେ ବନେଇବି ଆଜି। ଆଜି ମୁଁ କ'ଣ ବନେଇବି, ମୁଁ ବନେଇ ସାରିଲା ପରେ ଆପଣଙ୍କୁ ଆଜି ଦେଖେଇବି ଆଜି ମୁଁ ସ୍ପେଶିଆଲି କ'ଣ କ'ଣ ବନେଇଛି। ଘରେ ଖାଇବା ପାଇଁ ଯାହା ବନେଇବା ପାଇଁ ପଡ଼ିବ, ସେମିତି ତ ପୂଜା ହେବନି, ଘରେ ଖାଇବା ପାଇଁ ବନେଇବା ପାଇଁ ପଡ଼ିବ। ଆଚ୍ଛା, ମୁଁ ଏବେ ଯାଉଛି ଫ୍ରେଶ୍ ହେଇକି ଗାଧେଇ ପାଧେଇକି ପଳେଇ ଆସେ, ତାପରେ ଦେଖିବା। ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ତାପରେ ଏବେ ଦେଖିବା କ'ଣ କରୁଛି ଆମ ଭୂମି। ଭୂମି, କ'ଣ କରୁଛୁ? ବ୍ଲାଙ୍କେଟ ଭିତରୁ ସେ ବାହାରୁନି ଆଜି। ଆଉ ବ୍ଲାଙ୍କେଟ ବୋଧେ ବାହାରିବନି। ଗାଧୁଆ ପାଧୁଆ ତ ନାହିଁ, ସେମିତି 8 ଦିନ ଥରେ ଗାଧଉଛି। ଏଇଟା କ'ଣ ଶୀତରେ ପୁଣି ସେଟା କ'ଣ?
ଥଣ୍ଡା।
ଭଗବାନ, ଶୀତରେ ପୁଣି ଫ୍ରୁଟି ପିଆ ହଉଛି। ହଉ, କେତେ ଦୁଷ୍ଟ, ଜମା ମୋ କଥା କିଛି ବି ମାନୁନି, କିଛି ନାହିଁ। ତା ପାପା ଆସିଲେ ଏଥର ତା କଥା କୁହାଯିବ। ଓ, ଏଇ ଯୋଉ ଶୀତରେ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ଖାଇବା ବନେଇଛି। ଅରୁଆ ଭାତଟେ ବନେଇଛି, ଡାଲମାଟେ ବନେଇଛି, ବେସନ ତରକାରୀ ଗୋଟେ ବନେଇଛି, ଆଉ ଏଇଟା ଟିକେ ଆମ୍ବୁଲ ରାଇ ବନେଇଛି। ଆଜି ୟୁଟ୍ୟୁବରୁ ଦେଖିକି ମୁଁ ଟିକେ ଆମ୍ବୁଲ ରାଇ ବନେଇଛି। ଆଉ ଏଇଟା ଶାଗ ମୁଗ ବନେଇଛି। ଆଜି ମୋର ବାସ୍ ଏତିକି ଆଇଟମ୍। ଯୋଉ ପାଗ ହେଇଛି, ଏବେ ଖାଲି ଖାଇକି ଶୋଇବି। ଉଠିଲା ପରେ ଭୂମିର ତ ଯାହା ବି ହେଲେ ତ ଜଲ୍ଦି ଉଠିବା ପାଇଁ ପଡ଼ିବ ନା, ଭୂମିର ଟ୍ୟୁସନ୍ ଅଛି। ଆହା, ବସିଗଲି ଖାଇବା ପାଇଁ। ଆଉ ଏବେ ଖାଇବି, ଖାଇକି ଯାଇ ଶୋଇବି। ଭୂମି, ତଳକୁ ଆସ, ତଳକୁ ଆସ, ଖାଇବା ଆସେ। ମୋର ଆକ୍ଚୁଆଲି ମୋତେ ତଳେ ବସି ଖାଇବାର ବହୁତ ବଢ଼ିଆ ଲାଗେ। ମୋର ଟେବୁଲ ଅଛି, ଡାଇନିଂ ଟେବୁଲ ଅଛି, ବଟ୍ ମୁଁ କେବେ ବି ଡାଇନିଂ ଟେବୁଲରେ ଖାଏନି, ମୁଁ ତଳେ ବସିକି ହିଁ ଖାଇବି। ଆରେ, ଖାଇବା ପାଇଁ ତ ଓହ୍ଲା ଟିକେ। ମାମା, ଆସ, ପ୍ଲିଜ ପ୍ଲିଜ, ଖାଇଦେଇକି ଶୋଇବା, ଆସ ଆସେ। ମୋର ଖାଇବା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
କେମିତି ଲାଗୁଛି? କେମିତି?
ଭଲ।
ଭଲ ଲାଗୁଛି? ମାମା ଯୋଉ ଶୀତରେ ଯୋଉ କଷ୍ଟରେ ବନେଇଛି ଖାଇବାଟା, ତତେ କିଛି ଜଣା ପଡୁନି ନା? ଆଉ ରହ। ଏବେ ଖାଇକି ପଳେଇ ଆସିଲି। ଯାଉଛି କମଳ ଘୋଡ଼େଇ ଟିକେ ଶୋଇପଡ଼ିବି। ବହୁତ ଜୋର ଶୀତ ଲାଗୁଛି। ଆଜିର ୱେଦରଟା ବି ସେଇଭଳିଆ କରିଛି, ଖାଲି ଖାଇକି ଶୋଇବା କଥା। ତାପରେ ଦେଖିବା ଇଭିନିଂରେ କ'ଣ କରିବି। ଆଜି ମୋ ଦେହଟା ଜମା ଭଲ ଲାଗୁନି। କିଛି ନଥିଲା, ହଠାତ୍ କି କ'ଣ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଜୋରେ। ଦେହଟା ଜମା ଭଲ ଲାଗୁନି। ମୁଁ ଆଜି ଆଉ କିଛି ବି ଭିଡ଼ିଓ ବନେଇ ପାରିବିନି କି ରାତିରେ କ'ଣ ଖାଇବା ବନେଇଥାନ୍ତି, କ'ଣ କରିଥାନ୍ତି, ଆଜି ଆଉ କିଛି ବି କରିପାରିବିନି। ଯାଉଛି ଗଡ଼ି ପଡ଼ି ଶୋଇପଡ଼ିବି। ଦିନରେ ବହୁତ ଆଜି ଖୁସି ଥିଲି, କିନ୍ତୁ ହଠାତ୍ କି କ'ଣ ରାତିରେ ଦେହଟା କ'ଣ ହେଇଗଲା। ରାତି ମାନେ 7:30 ହେଇଛି। ଏବେ ଭୂମି ଟ୍ୟୁସନରୁ ଆସୁଥିବ। ଦେହ ଜମା ବି ଭଲ ଲାଗୁନି। ଆଉ ଦେହ ଭଲ ହେଲା ପରେ ମୁଁ କାଲିର ବ୍ଲଗ୍ ନେଇକି ଆସିବି। ଭୂମି ବୋଧେ ଆସିଗଲା କି କ'ଣ। ଆଜି ଟ୍ୟୁସନ ଆସିଲା ବେଳେ କ'ଣ ଆଣିଛୁ?
ପେନ୍।
ପେନ୍? ବାପରେ, ଏଟା ତ ଚାହାପତି, ସେଟା ତ ଆମ ଘରେ ନଥିଲା। ପେନ୍ ନେଇକି ଆସିଛୁ ନା? କି ପେନ୍ ଆଣିଛୁ ଦେଖା।
ଏଇଟା ଗୋଟେ, ଏଇଟା ଗୋଟେ।
କେତେ ପେନ୍ରେ ତୁ ଲେଖୁଛୁ କି?
ଆଉ ଏଇ ଦିଟା ବ୍ଲାକ୍ କଲର।
ବାପରେ, ଏତେ ପେନ୍ ଆଣିଛୁ। ଏବେ ରହୁଛି, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍ସ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ ଦେବା ପାଇଁ ଜମା ବି ଭୁଲିବେନି। ଆଉ ଆଗରୁ ବି କହିଛି, ଏବେ ବି କହିଛି, ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ବଟନ୍ ଅଛି। ସେ ବଟନ୍କୁ ଟିକେ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏତିକି କହିକି ମୁଁ ଆଜି ରହୁଛି। Good night.